ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଲାଗୁ ହୋଇଛି ସପ୍ତମ ବେତନ କମିଶନ, ଏହାର କ'ଣ ରହିବ ପ୍ରଭାବ, ରାଜ୍ୟ ସରକାର କ'ଣ ନେଇପାରନ୍ତି ପଦକ୍ଷେପ, ବେତନଭୋଗୀ ବର୍ଦ୍ଧିତ ଦରମାକୁ କିଭଳି କରିବେ ନିବେଶ, ଇନକମ୍ ଟ୍ୟାକ୍ସ ବା ଆୟକର ପାଇଁ କ'ଣ ରହିଛି ପ୍ରବିଧାନ, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭକାନ୍ତ ପାଢ଼ୀ, ପ୍ରଫେସର XIMB ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ସହିତ ଅଛନ୍ତି ରୂପକୁମାର ପ୍ରଧାନ, ଫିନାନ୍ସିଆଲ ଆଡଭାଇଜର ତଥା ଉପଦେଷ୍ଟା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କର ଯଦି କୌଣସି ପରାମର୍ଶ ଚାହୁଁଥାନ୍ତି ତେବେ ଫୋନ୍ କରନ୍ତୁ ଏବଂ ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଟାଇପ୍ କରନ୍ତୁ ଆମ ନମ୍ବର 06746652445 ଅଥବା 6652446। ଟିଭି ସ୍କ୍ରିନ୍ରେ ଆପଣ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଡକ୍ଟର ପାଢ଼ୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ସପ୍ତମ ବେତନ କମିଶନ ଲାଗୁ ହୋଇଛି ବା ସୁପାରିଶ ମିଳିଯାଇଛି, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ ଅର୍ଥନୀତି, ଭାରତୀୟ ବଜାର ଉପରେ ଏହାର ସିଧାସଳଖ କ'ଣ ପ୍ରଭାବ ପଡ଼ିବ? ଆଉ ଯଦି ଅନ୍ୟ ପକ୍ଷରେ ଦେଖିବା, ଆମେ ଗୋଟେ ଚର୍ଚ୍ଚା ଲାଗି ରହିଛି କି ରାଜ୍ୟ ସରକାରମାନେ କିଭଳି ବର୍ତ୍ତମାନ ଏହି ବେତନ କମିଶନକୁ ଲାଗୁ କରିବେ, ସପ୍ତମ ବେତନ କମିଶନକୁ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଲା ପରେ ଏହାର ପ୍ରଭାବ କ'ଣ ରହିବ?
ପ୍ରଥମ ଜିନିଷ ହେଉଛି ଯେ ସପ୍ତମ ବେତନ କମିଶନ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏମ୍ପ୍ଲୟୀମାନଙ୍କ ପାଇଁ ଲାଗୁ କରିଛନ୍ତି, ଯାହାର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟ କର୍ମଚାରୀ ପ୍ଲସ୍ ସମସ୍ତ PSU ଯେତେ ପବ୍ଲିକ ସେକ୍ଟର ଅଛି। ଯଦିଓ ସେମାନେ କହୁଛନ୍ତି 40,000 47,000 ଏମ୍ପ୍ଲୟି, ବାକି ତକ ପେନସନ ହୋଲ୍ଡର, ପ୍ରକୃତ ଦେଖିବାକୁ ଗଲେ ଆରାଉଣ୍ଡ 3.5 କୋଟି ଏମ୍ପ୍ଲୟି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ କହୁଛନ୍ତି 1.01 କ୍ରୋର୍ ସେମାନେ ଡିସବର୍ସ କରିବେ, ଫେଜ୍ ବାଇ ଅଗଷ୍ଟରୁ ଦେବେ ସାଲାରୀ, ତାପରେ ଦେବେ ଏରିୟର୍ସ। ଦୁଇଟା ମୁଖ୍ୟ ଇମ୍ପାକ୍ଟ ଆର ରହିବ। ପ୍ରଥମ ହେଲା ଯେ ଆମର ଗୋଟେ ପ୍ୟାନିକ୍ ଥିଲା ବ୍ରେକ୍ଜିଟ୍ ପରେ, ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ କ'ଣ ହବ ମାର୍କେଟ, କ'ଣ ହବ ଇକୋନୋମି, କ'ଣ କଣ୍ଡିସନକୁ ଯିବ। ଏତେ ଗୁଡ଼ା ପଇସା ଯେତେବେଳେ ପୁଣି ଇକୋନୋମିକୁ ଆସିବ, ନିଶ୍ଚିତ ଭାବରେ ଗୋଟେ ଇକୋନୋମିରେ ଷ୍ଟାବିଲିଟି ନିଶ୍ଚୟ ଆସିବ, ସେଟା ତ ସୁନିଶ୍ଚିତ। ପ୍ଲସ୍ ଡିଫରେଣ୍ଟ ସେକ୍ଟର, ଆମେ ଯଦି ଗୋଟେ କ୍ୱିକ୍ ଭ୍ୟୁ ବି ନେବା, କୋଉ କୋଉ ସେକ୍ଟରରେ ଏଇ ପଇସା ଗୁଡ଼ିକ ଆସିକି ପୁଣି ନିବେଶ ହବ। ପ୍ରଥମ କଥା ହେଲା ଏ ପଇସା କିଏ ପାଉଛି? ଏଇଟା କୌଣସି କମ୍ପାନୀ ପାଉନି, ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକ ପାଇବେ। ତେଣୁ ପ୍ରତ୍ୟେକ ଲୋକଙ୍କର ରିକ୍ୱାରମେଣ୍ଟ ରହିଛି, ଯେମିତି ଆପଣ ଯଦି ପୁରା ଇନକମ୍ଟାକୁ ଡିଭାଇଡ୍ କରିବେ, କୋଉ କୋଉ ସେକ୍ଟରରେ ଖର୍ଚ୍ଚ କରୁଛନ୍ତି ଲୋକ। ପ୍ରଥମ ହେଲା ନିଜର ରହିବା, ଖାଇବା, ବେଶ ପୋଷାକ, ପିଲାଙ୍କ ଶିକ୍ଷା, ତାପରକୁ ଟିକେ ଆସିବା ଆମେ ଫ୍ୟାସନ, ତାପରେ ଜୁଏଲାରୀ କିଣା ହବ। ଦେଖନ୍ତୁ, ଯେତେବେଳେ ଆପଣ ଏରିୟର ପାଇବେ କି ନୂଆ ସାଲାରୀ ପାଇବେ, ନିଶ୍ଚିତ ଭାବରେ ଜୁଏଲାରୀ ଉପରେ ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ରହିବ ହିଁ ରହିବ, ତ ଗୋଟେ ସନ୍ଦେହ ନାହିଁ।
ସ୍ୱାଭାବିକ ଭାବରେ ଖର୍ଚ୍ଚ,
ତେଣୁ ଗୋଲ୍ଡ ଉପରେ ଗୋଟେ ଇମ୍ପାକ୍ଟ ରହିବ। ତା ଛଡ଼ା ଯେଉଁମାନେ ରେଗୁଲାରଲି ଇନଭେଷ୍ଟ କରୁଛନ୍ତି ତାଙ୍କର ଗୋଟେ ରହିବ ଯେ ଆମେ ମାର୍କେଟରେ ବି କିଛି ଇନଭେଷ୍ଟ କରିବୁ। ଏଇ ବିଷୟରେ ମୁଁ ଗୋଟେ ଅତି ସଂକ୍ଷିପ୍ତରେ କହିବି, ଅବଶ୍ୟ ରୂପ ଆଉ ତା ଉପରେ ଫର୍ଦର କହିବେ। ଗୋଟେ ସଂକ୍ଷିପ୍ତରେ କହିବାକୁ ଚାହୁଁଛି ଯେ ଗତ ଯେଉଁ ତିନିଟା ବେତନ କମିଶନ ଯଦି ଆମେ କମ୍ପେୟାର କରିବା, ଫିଫ୍ଥ ପେ କମିଶନର ସାଲାରୀ ଯେଉଁ ମିଳିଥିଲା 19 ମନ୍ଥସ୍ ପରେ ମିଳିଥିଲା, ସିକ୍ସଟା ମିଳିଥିଲା 32 ମନ୍ଥସ୍ ପରେ, କିନ୍ତୁ ଏଇଟା ମିଳୁଛି ଆପଣଙ୍କୁ 6 ମାସ ପରେ। ତାମାନେ ଆପଣଙ୍କୁ ଯେଉଁଟା ଏରିୟର ହିସାବରେ ମିଳନ୍ତା ସେଟା ବହୁତ ଶୀଘ୍ର ମିଳିଯାଉଛି। ତେଣୁ ଆପଣ ସେ ପଇସାଟାର ଅସଦୁପଯୋଗ ନ କରି ସଦୁପଯୋଗ କରନ୍ତୁ, ଆଉ ଯେମିତି ଆପଣ ଇନଭେଷ୍ଟ କରୁଥିଲେ କି ସଞ୍ଚୟ କରୁଥିଲେ ସେଭଳି ସଞ୍ଚୟ କରନ୍ତୁ, ତୁରନ୍ତ ତାକୁ ଖର୍ଚ୍ଚ କରିବା କଥା ଚିନ୍ତା କରନ୍ତୁନି। ସେଟା ପ୍ରଥମ। ଦ୍ୱିତୀୟ ଜିନିଷ ହେଲା ବହୁତ ଦରଦାମ ନିଶ୍ଚିତ ଭାବରେ ଟିକେ ବଢିବ, କୌଣସି ସନ୍ଦେହ ନାହିଁ ଏଥିରେ, ଦରଦାମ ବଢିବ। ତେଣୁ ଆପଣମାନେ ଟିକେ ସାବଧାନର ସହିତ ଖର୍ଚ୍ଚ କରିବା ଉଚିତ। ଆପଣ ଗୋଟେ ଜାଗାରେ କହିବେ ମୁଁ ହଁ ବହୁତ ମିଳିଲା ଜୁଏଲାରୀ କିଣିଦେବି, ସେପଟେ ଦେଖିଲା ଆପଣ ଦରଦାମ ଡାଲି ଦାମ ବି କେତେ ବଢିବ ଠିକ ନାହିଁ ବର୍ତ୍ତମାନ ଯେଭଳି
ନିଶ୍ଚୟ। ଆମ ସହିତ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଶ୍ରୀଯୁକ୍ତ ପ୍ରଧାନ। ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେଉଁ ବର୍ଦ୍ଧିତ ଅର୍ଥ ପାଇବେ କେନ୍ଦ୍ର ସରକାରଙ୍କ କର୍ମଚାରୀ, ସେମାନେ କିଭଳି ବିନିଯୋଗ କରିବେ, କେଉଁ କ୍ଷେତ୍ରରେ ଟଙ୍କା ଯଦି ନିବେଶ କରିବେ ସେମାନଙ୍କ ପାଇଁ ଫଳପ୍ରଦ ହେବ, ଏବଂ ଖାସ କରିକି ଆଉ ଗୋଟେ କଥା ଆଲୋଚନା ହେଉଛି କି ଇନକମ୍ ଟ୍ୟାକ୍ସ ପାଇଁ କ'ଣ ରହିବ ପ୍ରବିଧାନ?
ଦେଖନ୍ତୁ, ଯେତେବେଳେ ଏଇ ସପ୍ତମ ବେତନ କମିଶନ ଆସିଲା, ସମସ୍ତ କେନ୍ଦ୍ର ସରକାର ଯୋଉ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କର ବେତନ ବଢିଯିବ। ଜଣେ ସାଧାରଣ ଯିଏ 7,000 ଟଙ୍କା ପାଉଥିଲା ଫିଫ୍ଥ ପଞ୍ଚମ ବେତନ କମିଶନରେ, ତାଙ୍କର ବେସିକ ହେଇଯିବ 18,000 ଟଙ୍କା। ସମୁଦାୟ ମୂଳ ଟୋଟାଲ ବଢିଯିବ ଆପଣଙ୍କର 23% ପାଖାପାଖି ବଢିଯିବ। ଏଠି ଅଧିକା ପଇସା ହାତକୁ ଆସିବ, ତାଙ୍କର ଦୁଇଟା ଦିଗା ରହିବ। ଗୋଟେ ହେଉଛି ଯଦି ଖର୍ଚ୍ଚକୁ ସେ ଟିକେ ମିନିମାଇଜ କରନ୍ତି, ତାଙ୍କ ହାତକୁ କିଛି ଡିସ୍ପୋଜେବଲ ଇନକମ୍ ରହିବ, ଅଧିକା ଖର୍ଚ୍ଚ ଯଦି ନ କରୁଛନ୍ତି କିଛି ବଳକା ପଇସା ରହିବ, ତାକୁ ସଞ୍ଚୟ କରିବାକୁ ପଡ଼ିବ। ଯେହେତୁ ତାଙ୍କର ବେତନଟା ବଢି ଯାଉଛି, ଇନକମ୍ ଟ୍ୟାକ୍ସର ପ୍ରଭାବ ତା ଉପରେ ରହିବ, ଅଧିକା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ସେ ପ୍ରପର ଯୋଜନା ଏଠି ନ କରିବେ, ଯୋଉ ଆସୁଛି ଯୋଉ ବଳକା ପଇସା ରଖୁଛି ତାକୁ କେମିତି ପ୍ରପରଲି ସଞ୍ଚୟ କରିବେ, ଆଉ ଯଦି ଟ୍ୟାକ୍ସର ପ୍ଲାନିଂ ନ କରିବେ ତାହେଲେ ତାଙ୍କର ଅଧିକା ଟ୍ୟାକ୍ସ ପଡ଼ିବ। ଆଉ ସେଥିପାଇଁ ସେ ବେଳ କେତେ ପଡ଼ିବ କ'ଣ କରିବ ତା ଉପରେ ପରାମର୍ଶଦାତାଙ୍କର ପରାମର୍ଶ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନିଂ କରନ୍ତୁ। ନୁହଁ ନଚେତ୍ କ'ଣ ହେବ, ଅଧିକା ପଇସା ପାଇବା ସମୟରେ ଆପଣଙ୍କର ଟ୍ୟାକ୍ସ ଅଧିକା ଦେଇଦେବେ କିମ୍ବା ଅଧିକା ପଇସା ଖାଉଛ ବୋଲି ପାଉଛି ବୋଲି ଆପଣଙ୍କର ସ୍ପେଣ୍ଡିଂ ପାଟର୍ନଟା ଆପଣଙ୍କର ବଢ଼ିଯିବ।
ଆଜ୍ଞା
ଆପଣ ବହୁତ ଖର୍ଚ୍ଚ କରିବାକୁ ସବୁବେଳେ ଚାହିଁବେ, ମୁଁ ଗାଡ଼ିଟା କିଣିଦେବି, ଏଇଟା କିଣିଦେବି, ସେଇଟା କିଣିଦେବି।
ଆଜ୍ଞା
ଯଦି କିଣିବା ପାଇଁ ଅଧିକା ଯିବେ, ହୁଏତ ଅନ୍ୟାନ୍ୟ ଆର୍ଥିକ ଗୋଲ ଯେଉଁ ଆପଣଙ୍କର ଅଛି, ସେ ଆର୍ଥିକ ଗୋଲକୁ ଆପଣ ହାସଲ କରି ନପାରନ୍ତି।
ଆଜ୍ଞା
ତେଣୁ ମୁଁ କହିବି ଆପଣ ଗୋଟେ ବାଲାନ୍ସ ଆପ୍ରୋଚ୍ ନିଅନ୍ତୁ। କେତେ ଟ୍ୟାକ୍ସ ନେବ ତା ଉପରେ ଆପଣ ପ୍ଲାନିଂ କରନ୍ତୁ, କେତେ ନିବେଶ କରିବେ, କେତେ ସଞ୍ଚୟ କରିବେ ତା ଉପରେ ନିବେଶ କରନ୍ତୁ, ତା ସହିତ ଆପଣ ଯାହା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ତା ଉପରେ କରନ୍ତୁ। କିନ୍ତୁ ପଇସା ତାଙ୍କ ପାଖକୁ ଆରାଉଣ୍ଡ 23% ପ୍ଲସ୍ ପଇସା ଦରମା ବଢ଼ିଯିବ।
ଆଜ୍ଞା
ଏଇଟା ରହିବ ଆପଣଙ୍କର ଇଏ। ଯଦି ଆପଣ ମାର୍କେଟକୁ ଦେଖିବେ, ୟା ଉପରେ ଆପଣଙ୍କର ଇନଫ୍ଲାସନ ଟିକେ ବଢ଼ିବ, ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଫିସ୍କାଲ ଡେଫିସିଟ୍ ବା ବୋଝ ଗୋଟେ ଆସୁଛି, 1,02,000 କୋଟି ଟଙ୍କାର ଗୋଟେ ବୋଝ ଆସୁଛି।
ଆଜ୍ଞା
ଆପଣ ତା ଦେହରୁ ଆପଣଙ୍କର 73,650 କୋଟି ଟଙ୍କା ବଜେଟ୍ ଯାଉଛି ଆପଣଙ୍କର ଜେନେରାଲ ବଜେଟରୁ, ଆଉ 28,450 କୋଟି ଟଙ୍କା ଆସୁଛି ରେଲୱେ ବଜେଟରୁ। ଆଉ ଆପଣଙ୍କର ଏଇ ଯୋଉ ସପ୍ତମ ବେତନ କମିଶନ ଆସିଲା, ୟା ପ୍ରଭାବରେ ସମସ୍ତ ଷ୍ଟେଟ୍, ଦେଶର ଯୋଉ ସମସ୍ତ ରାଜ୍ୟ ଅଛି, ସେମାନଙ୍କର ଏମ୍ପ୍ଲୟି ମାନଙ୍କ ପାଇଁ ଦେଶ ରାଜ୍ୟ ସରକାର ଚିନ୍ତା କରିବେ ଯେ ସପ୍ତମ ବେତନ କମିଶନ ହିସାବରେ ଆମେ କେମିତି ଆମ କର୍ମଚାରୀଙ୍କୁ ସୁବିଧା ଦେବୁ।
ଆଜ୍ଞା ଯେଉଁମାନଙ୍କ ପାଇଁ ଆଜ୍ଞା ଆଜ୍ଞା ନିଶ୍ଚୟ। ରାଜ୍ୟ ସରକାର ମାନେ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ତା ଉପରେ ତ ସମସ୍ତଙ୍କ ନଜର ରହିଛି। ତେବେ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି, ସାହୁ ଅଛନ୍ତି ପୁରୀରୁ। ସାହୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି?
ନମସ୍କାର ଆଜ୍ଞା, ମୋର ଆପଣମାନଙ୍କୁ।
ନମସ୍କାର, କୁହନ୍ତୁ।
ଓକେ, ବଡ଼ ବଡ଼ ଏକ୍ସପର୍ଟ ଦି ଜଣ ବି ଆପଣ ସାମ୍ନାରେ ବସିଛନ୍ତି, ସେ ଦି ଜଣଙ୍କୁ ବି ମୋର ନମସ୍କାର।
ଆଜ୍ଞା
କିନ୍ତୁ ମୁଁ ଏଠି ଗୋଟେ ଜିନିଷ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ମୁଁ ବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି।
ଆଜ୍ଞା
ଆପଣମାନେ ଏଠି ଡିସ୍କସ୍ କରୁଛନ୍ତି 7,000 ଦରମାଟା 18,000 ହେଇଗଲା। ମୁଁ ଏଠି କହିବା ପାଇଁ ଚାହୁଁଛି 7,000 ଟଙ୍କାଟା 18,000 ହେଇନି ଆଜ୍ଞା।
ଆଜ୍ଞା
ଆଜିକା ଡେଟ୍ରେ ଆମେ ଯୋଉ 7,000 ଟଙ୍କାଟା, ସେଇଟା 16,000 ଟଙ୍କା।
ଆଜ୍ଞା
16,000 ଟଙ୍କାଟା 18,000 ହେଇଗଲା। ଇନକମ୍ ଟ୍ୟାକ୍ସ ସାରି ଯାଇ କଟିଗଲା ପରେ ଏରାଉଣ୍ଡ ଆମକୁ ଲାଭ କେତେ ଆସିବ?
ହୁଁ ହୁଁ
1200-1300 ଟଙ୍କା ଖଣ୍ଡେ ଲାଭ ଆସିବ।
ଆଜ୍ଞା
ହେଲା, ଏ ଯୋଉ ଗୋଟେ ମିଡ଼ିଆରେ ଯୋଉ ହାଇଲାଇଟ୍ ହଉଛି ସେଭେନ୍ଥ ପେ କମିଶନର 7,000 ଟଙ୍କାଟା 18,000 ହେଇଗଲା, ଏଇଟା ଭୁଲ।
ଓକେ ଆଜ୍ଞା ଆଜ୍ଞା
କାରଣ ଯୋଉ ଡିଏ ଅଛି 125%, ସେଇଟା ଜିରୋ ହେଇଯିବ ଏବେ।
ହୁଁ
ବେସିକଟା ବଢ଼ିବା ସହିତ ଡିଏଟା ଜିରୋ ହେଇଯିବ।
ହୁଁ ହୁଁ
ତେଣୁ 7,000 ହଉ କି ଆପଣଙ୍କର ମ୍ୟାକ୍ସିମମ୍ ସିଲିଂ ଯୋଉ ହଉଛି 80,000ଟା 2,25,000 କି 2.5 ଲକ୍ଷ ହେଇଗଲା, ସେଇଟା 80,000 ନାହିଁ ଆଜ୍ଞା, ସେଇଟା 2,20,000 ଟଙ୍କାଟା 2 ଲକ୍ଷ।
ଆଜ୍ଞା ଆଜ୍ଞା ନିଶ୍ଚୟ ନିଶ୍ଚୟ ଆଜ୍ଞା। ବର୍ତ୍ତମାନ ସମୟରେ ଆପଣ ଆଜ୍ଞା ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ବିରୋଧ ଦେଖାଦେଇଛି। ପ୍ରକୃତରେ ବର୍ତ୍ତମାନ କେତେ ମାତ୍ରାରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉପକୃତ ହେବେ?
ସେ ଯାହା କହୁଛନ୍ତି କିଛି ମାତ୍ରାରେ ଠିକ୍ ଯେ ଯେଉଁ ଆମେ ଚେଞ୍ଜ କଥା କହୁଛେ ଯେ ଷଷ୍ଠ ବେତନ କମିଶନ 7,000 ଥିଲା, ବର୍ତ୍ତମାନ 18,000 ହେଇଛି।
ଆଜ୍ଞା
ଆମେ ସେଥିରେ କହିବାକୁ ଚାହୁଁଛୁ ଯେ ଯେଉଁ ବେସିକ୍ ସାଲାରୀ ଯେଉଁଟା ଥିଲା 7,000, ସେଇଟା ବର୍ତ୍ତମାନ 18,000 ହେଲା। ତାର ପ୍ରଭାବଟା ଆପଣ ଆଗକୁ ଦେଖିବାକୁ ପାଇବେ। ଯେତେବେଳେ ଧରନ୍ତୁ ଆପଣଙ୍କର ବେସିକ୍ ସାଲାରୀ ଥିଲା 7,000 ଟଙ୍କା, ଯଦି ଡିଏ 6% ହେଲା, 7,000 ଟଙ୍କା ଉପରେ ଆପଣଙ୍କର ଡିଏ 6% କାଲକୁଲେସନ୍ ହେଉଥିଲା, ବର୍ତ୍ତମାନ 18,000 ଟଙ୍କା ଉପରେ ଡିଏ କାଲକୁଲେସନ୍ ହେବ। ତେଣୁ ଆପଣ ଯେତେ ଆଗକୁ ଡିଏ ବଢ଼ୁଛି, ସେ ଅନୁସାରେ ଆପଣଙ୍କର ସାଲାରୀଟା ବହୁତ ପ୍ରପୋର୍ସନେଟଲି ବଢ଼ିଯିବ। ଆପଣ 2 ବର୍ଷ ପରେ ଦେଖିବେ ଆପଣଙ୍କ ଡିଏଟା 25%, 24%ରୁ 25% ହେଇଥିବ। ପ୍ରତ୍ୟେକ ଜାନୁଆରୀ ଆଉ ଜୁନରେ ଆପଣଙ୍କର, ଜୁଲାଇରେ ଆପଣଙ୍କ ଡିଏ 6%ରୁ 7% ବଢ଼ୁଛି। ତାର ପ୍ରଭାବ 2 ବର୍ଷ ପରେ ଦେଖିବେ ଆପଣ 25% ସାଲାରୀ ବଢ଼ୁଛି। ତେଣୁ ବେସିକ୍ଟା 25% ବଢ଼ିକି ତା ଉପରେ ଡିଏ କାଲକୁଲେସନ୍ ହେବାଠୁ ଯେତେବେଳେ ବେସିକ୍ଟା ହିଁ ବଢ଼ିଯାଉଛି, ସେତେବେଳେ ଆପଣ ଡିଏ କାଲକୁଲେସନ୍ ଅଧିକା ମିଳିବ।
ଆଜ୍ଞା
ଦ୍ୱିତୀୟ ଜିନିଷ ହେଉଛି ଯେ ଯେତେବେଳେ ବେସିକ୍ଟା ବଢ଼ୁଛି, ଆପଣଙ୍କର ଯେଉଁ ଡିଡକ୍ସନ୍ସ ରହିଛି, କମ୍ପଲସରି ଡିଡକ୍ସନ୍, ସେ ଆପଣଙ୍କ ପେନସନ୍ ସ୍କିମ୍ରେ ହେଉ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡରେ ହେଉ, ଗୋଟେ ଫୋର୍ସ ସେଭିଙ୍ଗସ୍ ଆପଣ ସେଠି ବଢ଼ିଯାଉଛି। ତେଣୁ ସେଇଟାରେ ବି ଆପଣଙ୍କର ନିଶ୍ଚିତ ଭାବରେ ଅଧିକା ରହୁଛି। ଅବଶ୍ୟ ଏକଥା ସତ ଯେ ଷଷ୍ଠ ବେତନ କମିଶନରେ ଯେଉଁ ପ୍ରକାରର ବଢ଼ିଥିଲା, ଯେ ରେକମେଣ୍ଡେସନ୍ 20% ଥିଲା, ତାକୁ ବଢ଼ିଲା ବେଳେ 40% ହେଲା।
ଆଜ୍ଞା
ବର୍ତ୍ତମାନ ସରକାର କିନ୍ତୁ ଯାହା ରେକମେଣ୍ଡେସନ୍ ଆସିଥିଲା ସେଇଟିକୁ ହିଁ ଆକ୍ସେପ୍ଟ କରିଛନ୍ତି। ତେଣୁ ଅଲରେଡ଼ି ତା ବିଷୟରେ 11 ତାରିଖରୁ ଷ୍ଟ୍ରାଇକ୍ ପାଇଁ ବି ନୋଟିସ୍ ଦିଆହେଇଛି।
ଆଜ୍ଞା
ତେଣୁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ ସେ ଡିସ୍ପ୍ୟୁଟ୍ ନ ଯାଇ ଏତିକି ଜଣାଇବାକୁ ଚାହୁଁଛୁ ଯେ ଏହାଦ୍ୱାରା ଦୁଇଟା ଜିନିଷ ହେବ। ପ୍ରଥମ ହେଲା ଯେ ଯେଉଁ 1 ଲାଖ କ୍ରୋର୍ସ ସିଷ୍ଟମକୁ ଆସୁଛି, ତେଣୁ ନିଶ୍ଚିତ ଭାବରେ ଦରଦାମ ଟିକେ ବଢ଼ିବ। ତେଣୁ ଆପଣ ସେ ପ୍ରତି ଜାଗ୍ରତ ରୁହନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଅତି ମାନେ ବ୍ୟସ୍ତ ବି ହୁଅନ୍ତୁନି ଯେ ଅତି ବେଶୀ ବଢ଼ିଯିବ ବୋଲି, କାରଣ ସବୁ ଜିନିଷର କିଛି ନା କିଛି ଗୋଟେ ବାଲାନ୍ସ ମେକାନିଜିମ୍ ରହିଛି।
ଆଜ୍ଞା
ଯେମିତି ମୁଁ ଆପଣଙ୍କୁ କହୁଥିଲି, କିଛି ଜିନିଷ ଆପଣ ଡିଫରେଣ୍ଟ ସେକ୍ଟରରେ ଖର୍ଚ୍ଚ କରିବେ।
ଆଜ୍ଞା
ଆପଣ କିଛି କିଛି ଜଣ ଯେମିତି ଗୋଟେ ଆଭରେଜ ଷ୍ଟାଟିଷ୍ଟିକ୍ସ ନେଇଛନ୍ତି ଯେ ପ୍ରାୟ 17% ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କାର୍ କିଣୁଥିଲେ ମାରୁତିର ତାର ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଛି ଯେ ସେମାନେ ଏକ୍ସପେକ୍ଟ କରୁଛନ୍ତି ସେଇଟା ହୁଏତ 25%କୁ ବଢ଼ିପାରେ, ଯେହେତୁ ଦରମା ବଢ଼ିବ।
ଆଜ୍ଞା
ସେମିତି ରିଅଲ ଇଷ୍ଟେଟ୍ରେ ଆପଣଙ୍କର ଯେଉଁ ଘର କିଣିବା ପାଇଁ ବୋଲି ବର୍ତ୍ତମାନ ଯେଉଁ ମାନ୍ଦା ଅବସ୍ଥା ରହିଛି, ସରକାର କିଛି ଜଷ୍ଟ ଅଳ୍ପ ଦିନ ତଳେ ହିଁ ଏଫଡିଆଇର କୋହଳ ନୀତି କରିଛନ୍ତି।
କିମ୍ବା ଗୋଲ୍ଡ ପରଚେଜ କଥା କୁହନ୍ତୁ। ଆଜ୍ଞା,
ତେଣୁ ଏଇଟା ଆସିଲେ ଲୋକଙ୍କର ଏଲିଜିବିଲିଟି ବଢ଼ିବ ଅଧିକା ଲୋନ୍ ନେବା ପାଇଁ।
ବଢ଼ିବ ନିଶ୍ଚୟ। ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯାହା ସାର୍ କହୁଥିଲେ କି ଲୋକ ତ ପଇସା ଅଧିକା ପାଇବେ, ଯେଉଁ କର୍ମଚାରୀମାନେ ସ୍ୱାଭାବିକ ଭାବରେ ନିବେଶ କରିବେ, କିନ୍ତୁ ଯଦି ଆମେ ବର୍ତ୍ତମାନ ସମୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା, ଗୋଟିଏ ପଟେ ୟୁରୋପିଆନ ସଂଘରୁ ବ୍ରିଟେନ ଅଲଗା ହେଉଛି, ଯାହାର ପ୍ରଭାବ ସିଧାସଳଖ ଭାରତୀୟ ବଜାର ଉପରେ ପଡ଼ିବ। ଅନ୍ୟପଟେ ଯଦି ଆମେ ଦେଖିବା ଭାରତୀୟ ଅର୍ଥନୀତିର ଗଭର୍ଣ୍ଣର ପରିବର୍ତ୍ତନ ହେଉଛନ୍ତି, ତ ଗୋଟିଏ ପ୍ରକାର ଅର୍ଥନୀତି ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ତ ସିଧାସଳଖ ଭାବରେ ପଡ଼ିବ। ତ ଏଇ ପରିପ୍ରେକ୍ଷୀରେ ଜଣେ ନିବେଶକାରୀ ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡ ବା ସେୟାର ମାର୍କେଟ ବା ଅନ୍ୟ କ୍ଷେତ୍ରରେ ନିବେଶ କରିବା କେତେ ଭରସାଯୋଗ୍ୟ ଏବଂ ଅଥବା ଏହା ବ୍ୟତୀତ ସେ କେଉଁ କ୍ଷେତ୍ରରେ ନିବେଶ କଲେ ବର୍ତ୍ତମାନ ପାଇଁ ସୁରକ୍ଷିତ ଭାବରେ ରହିପାରିବେ?
ଦେଖନ୍ତୁ, ଯଦି ଭାରତର ଆପଣ ପୁଞ୍ଜି ବଜାରକୁ ଦେଖିବେ, ବ୍ରେକ୍ଜିଟ୍ ଯେଉଁ ଏକ୍ଜିଟ୍ ହେବାକୁ ଯାଉଛି ବା ଯାହାର ତାର ଯେଉଁ ଇମ୍ପାକ୍ଟ ପଡ଼ିବ, ତାର ଏତେଟା ଆମ ଉପରେ ଇମ୍ପାକ୍ଟ ପଡ଼ିବନି, କାରଣ ଭାରତର ଫଣ୍ଡାମେଣ୍ଟାଲ୍ସ ଯେଉଁ ଇନଭେଷ୍ଟମେଣ୍ଟ ଇକୋନୋମି ଫଣ୍ଡାମେଣ୍ଟାଲ୍ସ ବହୁତ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା
ଇଏ ଗୋଟେ ନି ଜର୍କ ଏଫେକ୍ଟ, ମାନେ ଗୋଟେ ସର୍ଟ ଟର୍ମ ଏଫେକ୍ଟ ଆସିବ। ଇଏ ଗୋଟେ ଦିଗ, ଏତେଟା ଆଫେକ୍ଟ ଆମକୁ ପଡ଼ିବ ନାହିଁ।
ଆଜ୍ଞା
ଆଉ ଗୋଟେ କଥା କହିଲେ, ରଘୁରାମ ରାଜନ ଯେଉଁ ଚେଞ୍ଜ ପରିବର୍ତ୍ତନ ହେବେ, ସେଇଟା ତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅଛି। ନୂଆ ଦେଶର ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କରିବେ, ନିଶ୍ଚିତ ଭାବେ କିଏ ଜଣେ ଇକୋନୋମିଷ୍ଟ କିମ୍ବା ସେଇଭଳି ଜଣେ ଉପଯୁକ୍ତ ବ୍ୟକ୍ତି ସେ ଜାଗାକୁ ଆସିବେ, ଯିଏକି ତାଙ୍କ ବ୍ୟାଟନଟା କ୍ୟାରି ଫରୱାର୍ଡ କରିକି ଆଗକୁ ନେବେ।
ଆସିବେ। ଆଜ୍ଞା
ତେଣୁ ଏ ଦୁଇଟାକୁ ଯେତେବେଳେ ଦିଗକୁ ଦେଖିବେ, ୟା ଉପରେ ଆପଣଙ୍କର ନିଜର ନିବେଶକୁ ଯଦି ଦେଖୁଛନ୍ତି, ଯଦି ସର୍ଟ ଟର୍ମ ଦେଖୁଛନ୍ତି, ଆପଣ ଚିନ୍ତା କରିପାରୁଛନ୍ତି ଯେ 2 ମାସ ପାଇଁ ଇନଭେଷ୍ଟମେଣ୍ଟ କରୁଛି, ୟା ଉପରେ ଆପଣଙ୍କ ପ୍ରଭାବ ପକେଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ଅଛି କିମ୍ବା ମଧ୍ୟମ ଧରଣର ଆର୍ଥିକ ଲକ୍ଷ୍ୟ ଅଛି, ଧର ଦୀର୍ଘକାଳୀନ ହିସାବରେ ଆପଣ ଭାବୁଛନ୍ତି ଯେ ମୋ ରିଟାୟାରମେଣ୍ଟ ପାଇଁ ବା ଅବସରକାଳୀନ ପାଇଁ କିମ୍ବା ପିଲାର ପାଠପଢ଼ା ପାଇଁ ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କର ଯେଉଁ ନିବେଶ କ୍ଷେତ୍ରକୁ ଦେଖିବେ, ସେ ନିବେଶ କଲାବେଳେ ଆପଣ ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
କାରଣ ଆପଣ ଯଦି କହିବେ ଯେ ମୁଁ ରିକରିଂ ଡିପୋଜିଟ୍ କରିବି, ଏଫଡି କରିବି, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ 7.5%, ଆଉ ଯଦି ଇନଫ୍ଲାସନ୍ ଆପଣ 7% ରହୁଛି, ହୁଏତ 20 ବର୍ଷ ପରେ ଆପଣଙ୍କର ପଇସାର ମୂଲ୍ୟ କିଛି ନଥିବ।
ଆଜ୍ଞା ଆଜ୍ଞା
ତେଣୁ ସେଠି ଆପଣ ଇନଫ୍ଲାସନ୍ ଆଉ ଟ୍ୟାକ୍ସେସନ୍ ଇଏ ଦୁଇଟାରୁ ଅଧିକା କେତେ ରିଟର୍ନ ପାଉଛନ୍ତି, ସେଇଭଳି ନିବେଶ ସ୍କିମ୍ରେ ଆପଣ ନିବେଶ କରିବା ଉଚିତ।
ଆଜ୍ଞା
ଯଦି ସେଇଭଳି ନିବେଶ ସ୍କିମ୍କୁ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ମ୍ୟୁଚୁଆଲ ଫଣ୍ଡ SIP, ଆପଣ ଯାହା ପରାମର୍ଶଦାତା ସହିତ ଆଲୋଚନା କରି ଭଲ SIP ଆପଣ ନେଲେ, ଏଠି ଆପଣଙ୍କର ଇନଫ୍ଲାସନର ରେଟ୍ ଆଉ ଟ୍ୟାକ୍ସେସନର ପ୍ରଭାବକୁ ଛାଡ଼ିକି ଅଧିକ ପ୍ରଭାବୀ ସୁଧହାର ଆପଣଙ୍କ ପକେଟକୁ ଆସିବ।
ଆଜ୍ଞା। ଜଣେ କଲର ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା, ତାପରେ ଆଲୋଚନାକୁ ଆସିବା। ଚିଙ୍କନ ଅଛନ୍ତି କଟକରୁ। ଚିଙ୍କନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ସିଧାସଳଖ ପଚାରନ୍ତୁ।
ସାର୍, ଆମେ ଯୋଉ ସାର୍ ଯୋଉ ଏବେ କହିଲେ କି ଆମର ଯୋଉ SIF ରେ ନିବେଶ କଲେ ଯେ ଆମର ଟଙ୍କାଟି ସୁରକ୍ଷିତ ରହିବା ସହିତ ଅଧିକ ଆମର ଇଣ୍ଟରେଷ୍ଟ ମିଳିପାରିବ, କେଉଁଥିରେ ଜଣେ ଲୋକ ଟଙ୍କାକୁ ଇନଭେଷ୍ଟ କଲେ ଟଙ୍କାଟି ଭବିଷ୍ୟତ ପାଇଁ ସୁରକ୍ଷିତ ରହିବା ସହିତ ଅଧିକ ପରିମାଣରେ ଇଣ୍ଟରେଷ୍ଟଟା ମିଳିବ?
ଆଜ୍ଞା ଆଜ୍ଞା, ନିଶ୍ଚୟ। ଆମ ସହିତ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଅଛନ୍ତି ରୂପ କୁମାର ପ୍ରଧାନ ସାର୍।
ଆଜ୍ଞା।
ସାର୍, ଯାହା ଚିଙ୍କନଙ୍କ ପ୍ରଶ୍ନ ଥିଲା, କ'ଣ ରହିବ ଆପଣଙ୍କର ପରାମର୍ଶ?
ଦେଖନ୍ତୁ, ଆପଣ ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ନିବେଶ କରିବାକୁ ଯିବେ, ସେଠି ରିଟର୍ଣ୍ଣର କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରଥମ କଥା, mutual fund investment is subject to market risk.
ଆଜ୍ଞା
କିନ୍ତୁ ଯଦି ଆପଣ ବିଗତ ବର୍ଷରେ ସ୍କିମ୍ ଗୁଡ଼ିକୁ ଆଲୋଚନା କରି ଦେଖିବେ, ତାହେଲେ ଗୋଟେ ଗୋଟେ ସ୍କିମ୍ 15%, 12%, 18% ରିଟର୍ଣ୍ଣ ଦେଇଛି।
ଆଜ୍ଞା
ଇଏ ଜାଗାରେ ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କର ରିସ୍କ ଆପାଟାଇଟ୍ କେତେ। ଆପଣ ଯଦି ରିସ୍କ ନ ନେବା ପାଇଁ ଚାହୁଁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ଡେପ୍ଟ ସ୍କିମ୍ସ ଅଛି, ଆପଣ ଡେପ୍ଟ ନେଇପାରନ୍ତି। ଯଦି ଆପଣ 50 ଇକ୍ୱିଟି 50 ଡେପ୍ଟ ଦେଖୁଛନ୍ତି, ବାଲାନ୍ସ ଫଣ୍ଡକୁ ଯାଇପାରନ୍ତି। କିମ୍ବା ଯଦି ଆପଣ ନିବେଶକର ଅଧିକା ରିସ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇକ୍ୱିଟି ଡାଇଭର୍ସିଫାଇଡ ସ୍କିମ୍କୁ ଯାଇପାରନ୍ତି।
ଆଜ୍ଞା
ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କର ରିସ୍କ ଆପାଟାଇଟ୍ କେତେ, ଆପଣ କେତେ ଦିନ ପାଇଁ ନିବେଶ କରିବା ପାଇଁ ଚାହୁଁଛନ୍ତି ଆଉ କେତେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି। ଯଦି ହୁଏତ ଆପଣ ଚାହୁଁଥିବେ ଯେ ମୁଁ 20 ବର୍ଷ ପାଇଁ ନିବେଶ କରିବି, କିନ୍ତୁ 3 ବର୍ଷ ପରେ ପଇସା ଉଠେଇବି, ତାମାନେ ସ୍କିମ୍ର ଚୟନ ଏଠି ଅଲଗା ରହିବ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଯେତେବେଳେ ଦୀର୍ଘକାଳୀନ ହିସାବରେ ଯାଉଛନ୍ତି, 1000 ଟଙ୍କା ରଖିବି 20 ବର୍ଷ ପାଇଁ, ସେ ପଇସା 20 ବର୍ଷ ପାଇଁ ରଖନ୍ତୁ। ଆପଣ ଭାବୁଛନ୍ତି କାରଟେ କିଣିବି 3 ବର୍ଷ କି 4 ବର୍ଷ ପରେ, ତା ପାଇଁ ଅଲଗା SIP କରନ୍ତୁ।
ଆଜ୍ଞା। ତାହେଲେ ଆମେ କହିପାରିବା ଚିଙ୍କନ ବାବୁଙ୍କ ପାଇଁ ମୋଟାମୋଟି ବୁଝି ବିଚାରି ସବୁକିଛି ସ୍ପଷ୍ଟ ହେଲା ପରେ ଯାଇକି ଆଲୋଚନା କରନ୍ତୁ, ତାପରେ ଯାହା କିଛି ଆଜ୍ଞା ନିବେଶ କରନ୍ତୁ।
ପରାମର୍ଶଦାତାଙ୍କ ସହିତ ଆଲୋଚନା କରି ସିଏ ସ୍କିମ୍ ନିଅନ୍ତୁ।
ଆଉ ଶ୍ରୀଯୁକ୍ତ ପାଢ଼ୀ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ହେବ, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ବର୍ତ୍ତମାନ ମୁଣ୍ଡ ପିଛା ଆୟ କଥା କୁହନ୍ତୁ, ଲୋନ୍ କଥା କୁହନ୍ତୁ, ଗୋଟେ ପ୍ରକାର ଓଡ଼ିଶା ଯଥେଷ୍ଟ ଲୋନ୍ ଓଡ଼ିଶା ପାଇଁ ଅଛି। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜ୍ୟ ସରକାର ସପ୍ତମ ବେତନ କମିଶନ ଯଦି ଲାଗୁ କରନ୍ତି କେତେ କଷ୍ଟସାଧ୍ୟ ହେବ ଏବଂ ଯେଉଁମାନେ ରାଜ୍ୟ ସରକାରଙ୍କ କର୍ମଚାରୀ ଅଛନ୍ତି ସେମାନେ ଏହାକୁ ନେଇ କେତେ ଦୂର ଉପକୃତ ହୋଇପାରନ୍ତି?
ପ୍ରଥମ ଜିନିଷ ହେଉଛି, ଯଦି କେନ୍ଦ୍ର ସରକାର ୟାକୁ କଲାବେଳେ ତାଙ୍କୁ ଏତେ କଷ୍ଟ ହେଉଛି, ତାହେଲେ ରାଜ୍ୟ ସରକାରଙ୍କୁ ତ ନିଶ୍ଚିତ ଭାବରେ କଷ୍ଟ ହେବ।
ଆଜ୍ଞା
ତାପରେ ଆମର ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଆମେ ଗୋଟେ ମେଜର ଇନକମ୍ ଥିଲା ଆମର ମାଇନିଂ ଆକ୍ଟିଭିଟିଜ୍ରୁ, ଯେଉଁଟାକି ବର୍ତ୍ତମାନ ପାଇଁ ବନ୍ଦ ହେଇଯାଇଛି, ତେଣୁ ସେଇଟା ଗୋଟେ ଆମର ମେଜର ଲସ୍ ଅଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ତେଣୁ ଆମ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ନିଶ୍ଚିତ ଭାବରେ ଆମକୁ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ଦରକାର ପଡ଼ିବ।
ଆଜ୍ଞା
ପ୍ଲସ୍ ଯେଉଁ GST ପାଇଁ ବର୍ତ୍ତମାନ ଯେଉଁ ଚାଲିଛି ଯେ GST କରାଯାଉ, ସେଥିରେ ବି ରାଜ୍ୟ ସରକାରଙ୍କୁ ବେନିଫିଟ୍ ମିଳିବ। ଆଉ ତୃତୀୟ ଜିନିଷ ହେଉଛି ଯେ ଆମେ ଯେତେବେଳେ ଷଷ୍ଠ ବେତନ କମିଶନକୁ ଇମ୍ପ୍ଲିମେଣ୍ଟ କଲେ, ସେତେବେଳେ କ'ଣ କ'ଣ ଆଭିନ୍ୟୁକୁ ଦେଖିଥିଲେ, ବର୍ତ୍ତମାନ ବି ସେଗୁଡ଼ିକ ଆଉଥରେ ପୁଣି ଦେଖିବାକୁ ପଡ଼ିବ।
ଆଜ୍ଞା
ତା ଛଡ଼ା ଯେଉଁ ରାଜ୍ୟ ସରକାରଙ୍କ ଖର୍ଚ୍ଚ ରହିଛି ବିଭିନ୍ନ ବିଭାଗରୁ, ହୁଏତ ସେଗୁଡ଼ିକରୁ ବହୁତ ଗୁଡ଼ିକ ଯେଉଁ ଅନପ୍ଲାନ୍ଡ ଏକ୍ସପେଣ୍ଡିଚର ଅଛି ତା ଦେହରୁ ବି ନିଶ୍ଚିତ ଭାବରେ କମେଇବାକୁ ପଡ଼ିବ, କିଛିଟା ଷ୍ଟ୍ରିମଲାଇନ୍ ନିଶ୍ଚୟ କରିବାକୁ ପଡ଼ିବ।
ଆଜ୍ଞା। ଯଦି ଆମେ ଦେଖିବା, ରାଜ୍ୟ ସରକାର ଗୋଟିଏ ପ୍ରକାର ବାଧ୍ୟ, ହୁଏତ ଆଜି ନହେଲେ କାଲି ନହେଲେ ତା ଆର ଦିନ ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ ବାଧ୍ୟ। ତ ସେ ସମୟରେ ଯେଉଁ ଆର୍ଥିକ ବୋଝ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, ତାକୁ କିଭଳି ଭାବରେ ପରିଚାଳନା କରିବେ?
ତେଣୁ ସେଥିପାଇଁ ମୁଁ ଯେମିତି ଆପଣଙ୍କୁ ବର୍ତ୍ତମାନ କହିଲି ଯେ ଅର୍ଥ ଜିନିଷଟି ଗୋଟେ ଏମିତି ଜିନିଷ, ତାକୁ ପ୍ରକୃତ ଭାବରେ ପ୍ରଥମରୁ ହିଁ ସୁନ୍ଦର ଭାବରେ ସଜେଇକି ରଖିବାକୁ ପଡ଼ିବ।
ଆଜ୍ଞା
ଆମେ ଜାଣିଛେ ଯେ ପ୍ରତି 10 ବର୍ଷରେ ଏଇଭଳି ଗୋଟେ ଆମ ଉପରକୁ ଗୋଟେ ବର୍ଡନ ଆସିବ ପେମେଣ୍ଟ ପାଇଁ। ତେଣୁ ୱେଦର it's individual ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ପ୍ରଥମରୁ ହିଁ ସେଇଭଳିଆ ଗୋଟେ ପ୍ଲାନିଂ କରିଥିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଆମର ରହିଛି, ଏଇଥିପାଇଁ ହୁଏତ ନିଶ୍ଚିତ ଭାବରେ ଆମକୁ ପୁଣି କେମିତି ମାଇନିଂରୁ କେମିତି ଆମର ଇନକମ୍ ବଢ଼ିବ, ତେଣୁ ହୁଏତ ଆମେ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ସେଇ ଦିଗରେ ଆଗକୁ ଯିବାକୁ ପଡ଼ିବ। ଆମର ଏକ୍ସାଇଜ୍ରୁ କେତେ ଇନକମ୍ ଆସୁଛି ସେଇଟା ଦେଖିବାକୁ ପଡ଼ିବ।
ଆଜ୍ଞା
ଆଉ ଅନ୍ୟାନ୍ୟ ବିଭାଗରେ ଦେଖିବାକୁ ଗଲେ କେଉଁ କେଉଁ ଯେତେ ଆମେ ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଆଗରୁ ଯେଉଁଭଳି ଆସୁଥିଲା ଇନକମ୍, କେଉଁଠୁ କେଉଁଠୁ ବର୍ତ୍ତମାନ କମିଯାଇଛି, ସେଇ ଦିଗ ଗୁଡ଼ିକୁ ଦେଖିଲା ପରେ ହିଁ ଆମେ ତା ଉପରେ ଗୋଟେ ନିର୍ଣ୍ଣୟ ନେଇପାରିବା।
ଆଜ୍ଞା, ନିଶ୍ଚୟ।
ତେଣୁ ତା ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଗୋଟେ କରିବାକୁ ପଡ଼ିବ ଯେ କିଛି ବିଶେଷଜ୍ଞ ବସି ବର୍ତ୍ତମାନ ତାକୁ ଦେଖିବାକୁ ପଡ଼ିବ କେମିତି ଆଗକୁ ନେବାକୁ ପଡ଼ିବ। କାରଣ କେନ୍ଦ୍ର ସରକାର ଯେ ଯେଉଁ ଇମ୍ପ୍ଲିମେଣ୍ଟ କରିଛନ୍ତି ତା ପାଇଁ ଗୋଟେ ଆଗ ସପ୍ତମ ବେତନ କମିଶନ ବସିଲା, ସିଏ ଗୋଟେ ବର୍ଷ ସମୟ ନେଲେ, ତାପରେ ସବୁ ସେକ୍ରେଟାରୀ ମାନେ ବସିଲେ, ତା ପାଇଁ ପୁଣି ଗୋଟେ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ। ଏବେ କେବଳ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କିଭଳି ଏହାକୁ ଦେଖୁଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ପାଢ଼ୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରସଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।